ବୋଉର ଏବେ ସବୁ ରୋଷେଇବାସ ସରିଗଲାଣି। ରୋଷେଇବାସ ସରିଗଲାଣି। ବୋଉ ଏଠି କ୍ଷୀରି, ଆମର କ୍ଷୀରି ହେଇଛି ଆଜି। ଆଉ ସମସ୍ତେ ତ ରୁଚି ଚାଉଳ କ୍ଷୀରି କରନ୍ତି, ସେମିଆ କରନ୍ତି, ସୁଜି କରନ୍ତି। Hi friends, welcome to our YouTube channel. ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ହେଉଛି କାର୍ତ୍ତିକ ମାସର ପ୍ରଥମ ସୋମବାର। ତ ମୁଁ ତ ମାନେ ଏଇ ଟାଇମ୍ରେ, ପ୍ରେଗନେନ୍ସି ଟାଇମ୍ରେ ମାନେ ସମସ୍ତେ ମନା କରୁଛନ୍ତି, ତ ସେଥିପାଇଁ ମୁଁ ସୋମବାର ଉପବାସ କରୁନି। ବୋଉ ଘରେ ବୋଉ ହିଁ କରୁଛି ଉପବାସ। ତ ଆମର ଏପଟେ କ'ଣ ନା ପ୍ରେଗନେନ୍ସି ଟାଇମ୍ରେ ମାନେ ମନ୍ଦିର ବି ଯାଆନ୍ତିନି, ତ ସେଥିପାଇଁ ମୁଁ ଆଉ ଉପବାସ ରଖିନି। ତ ବୋଉ ହିଁ ଉପବାସ କରୁଛି। ବୋଉ ମନ୍ଦିର ଯାଇକିନା ପଳେଇ ଆସିଲାଣି। ଆଉ ଆଜି ଘରେ ସୋମବାରରେ ସବୁଠୁ ମାନେ ଖୁସି କଥା, ମାନେ ଭଲ ବି ସେ ଜିନିଷଟା ଲାଗୁଛି ଆମକୁ। ସବୁଠୁ ମାନେ ଇଣ୍ଟରେଷ୍ଟିଂ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଆମେ ଯେଉଁ ସବୁଦିନ ତ ଆମେ ଖାଉଛନ୍ତି, କିନ୍ତୁ ଏ କାର୍ତ୍ତିକ ମାସ ସୋମବାରରେ ଆମେ କଦଳୀ ପତ୍ରରେ ଖାଉଛନ୍ତି। ତ କଦଳୀ ପତ୍ରରେ ଖାଇବାଟା ବହୁତ ବଢ଼ିଆ, ମାନେ ଖାଇବା ପାଇଁ ଭଲ ଲାଗୁଛି। ଆଉ ମାନେ ଯେମିତି କମ୍ ଖାଇଲେ ବି ମାନେ ଅଧିକ ଖାଇଲା ପରିକା ଲାଗୁଛି। ତ ଆଜି କ'ଣ କ'ଣ ସବୁ ବୋଉ ରୋଷେଇ କରିଛି, ଚାଲନ୍ତୁ ଦେଖିବା ସୋମବାରରେ। ଆଉ ବୋଉର ଏବେ ସବୁ ରୋଷେଇବାସ ସରିଗଲାଣି। ରୋଷେଇବାସ ସରିଗଲାଣି। ବୋଉ ଏଠି କ୍ଷୀରି, ଆମର କ୍ଷୀରି ହେଇଛି ଆଜି। ଆଉ ସମସ୍ତେ ତ ରୁଚି ଚାଉଳ କ୍ଷୀରି କରନ୍ତି, ସେମିଆ କରନ୍ତି, ସୁଜି କରନ୍ତି। ଏଇଟା ହେଉଛି ଚାଉଳ କ୍ଷୀରି। ଆଉ ଏଠି ଭାତ, ଡାଲି, ଶାଗ, ଏଇଟା ଖଟା, ଏଇଟା ପୋଟଳ ଜହ୍ନି ଆଳୁ ସନ୍ତୁଳା। ଆଉ ଏଠି ଦୀପ ଲଗେଇ ଆଜି ଯେହେତୁ ସୋମବାର, ତ ଦୀପ ଲଗେଇ ପାଣି ଛଡ଼େଇକିରି ଆଜି ବୋଉ ଖାଇବା। ବୋଉ ସୋମବାର କରୁଛି। ଆଉ ଏ ଠୁରି ନାନୀ ଏଇଟା କୋଉ ଉପରେ ବସିଛି। ଖାଇବନି ତମେ? ଆଉ ଚାଲ। ନାଇଁ, ଖାଇବନି କ୍ଷୀରି? କିଏ ଖାଇବ ଝିଅ? ଏଇ ଇଆଡ଼େ ଅନା, କ୍ଷୀରି କିଏ ଖାଇବ? ହଁ, ଇଏ କେମିତି କରୁଛି ଏଠି? କାଇଁ କାଇଁ କାଇଁ, ଟିକେ କରନ୍ତି। ହେଲେ ଆସ ଆସ, ଖାଇବା ଆସ। ଚାଉଳ କ୍ଷୀରି ଟେଷ୍ଟ ନାଇଁ ହେଲେ ବୋଉ?
ଭଲ ଲାଗୁଛି।
ଭଲ ଅଛି। ଚାଲ ବୋଉ ସାଙ୍ଗରେ ଖାଉ ପରା ଝିଅ। ସବୁଠୁ ମାନେ ଭଲ ଜିନିଷ ହେଉଛି, ମାନେ ସବୁଠୁ କଦଳୀ ପତ୍ରରେ ଖାଇବାଟା ତାର ଟେଷ୍ଟ ଅଲଗା, ମଜା ଅଲଗା କଦଳୀ ପତ୍ରରେ ଖିଆ। ଜାଇ ଶାଗରେ ବହୁତ ଜାଇ ପକେଇ ଦେଇଛି ଟିକେ, ତ ବେଶୀ ହେଇଯାଇଛି। ଆଉ ଆମର ମାନେ ଆମେ ଏପଟେ ଗାଁ ଗହଳିରେ ଏସବୁ ମାନେ ମାନୁଛନ୍ତି ଯେ ପ୍ରେଗନେନ୍ସି ଟାଇମ୍ରେ ମନ୍ଦିର ଯିବାର ନାହିଁ, ଠାକୁର ଦର୍ଶନ କରିବାର ନାହିଁ, ଏମିତି କିଛି ଅଛି ନିୟମ। କିନ୍ତୁ ବାହାରି ଜାଗାରେ ଏସବୁ କିଛି ନାହିଁ। ମାନେ ସେମାନେ ଏଯାଏ କିଛି ମାନୁନାହାନ୍ତି। ତାଙ୍କ ପାଇଁ ସବୁ କିଛି ମାନେ ଏଲାଉ। ତ ଯେହେତୁ ଆମେ ଗାଁରେ ରହୁଛନ୍ତି, ତ ଗାଁର କଥାବାର୍ତ୍ତା ମାନେ ନିୟମ ସବୁ ଯେମିତି ଅଛି ସେମିତି ହିଁ ମାନିକି ତ ଚଳିବାକୁ ପଡ଼ିବ ନା। ତ ତାପରେ ଇମ୍ପୋର୍ଟାଣ୍ଟ ଜିନିଷ, ବଡ଼ ଲୋକମାନେ ଯେଉଁଟା କହୁଛନ୍ତି ସେଇଟା ମାନିକି ଚଳିବାଟା ହେଉଛି ଇମ୍ପୋର୍ଟାଣ୍ଟ ଏ ସମୟରେ। ଆଉ ଖାସ୍ କରି ଶିବ ମନ୍ଦିରକୁ ଯିବାର ନାହିଁ। ଆଉ ଏ ଯେଉଁ ଠାକୁରାଣୀ ମନ୍ଦିର ଏସବୁକୁ ମାନେ ଯାଉଛନ୍ତି, କିନ୍ତୁ ଶିବ ମନ୍ଦିରକୁ ଯିବାର ନାହିଁ। ତ ଏ ଟାଇମ୍ରେ ଆଉ ଉପବାସ ବି ରଖିନି, ଘରେ ସମସ୍ତେ ମନା କଲେ, ତ ବୋଉ ରଖିଛି। ଆଉ ଏ ଆଙ୍କେ ବି କରୁଛନ୍ତି। ତ ନେକ୍ସଟ ଇୟର୍ରେ ପୁଣି ଆଉଥରେ କରେ। ଆଉ ତ ବୋଉ ଏବେ କ'ଣ କ'ଣ ରୋଷେଇ କରିଛି, ସବୁ ତ ରୋଷେଇର ଭିଡ଼ିଓ ମୁଁ ଦେଖେଇ ପାରିବିନି, କାରଣ ମୁଁ ଶୋଇପଡ଼ିଥିଲି। ବୋଉ ରୋଷେଇ କରିସାରିଲାଣି। ଆଉ ଖାଇଲା ଆସିକି ହିଁ ଭିଡ଼ିଓ ବନେଇ, ଆଉ କ'ଣ କରେ।